ପୁଲିସ ସାମ୍ନାରେ ଧମକି ଦେଇଛନ୍। କାଲି ପୁଲିସ ପ୍ରଶାସନ ଥିଲା ଆର୍ ତାର ସାମ୍ନାରେ ଆମକୁ ଧମକି ଦେଇଛନ୍।
ତାପରେ ସେମାନେ ପିଟିବେ, ମାରବେ, ଜେଲ୍ ନ ଭରବେ, ସେଟା ଆମେ ଦେଖୁଁ।
ମୋର୍ ନାଁ ଖଗେଶ୍ୱର ସାହୁ, ମୁଇଁ ବାନେନଟିକରାର ଗ୍ରାମବାସୀ ହେଁ। ଆଉ ଆମେ କଲେକ୍ଟର ମ୍ୟାଡ଼ାମ ନିକେ ଆଜି ଆସିଛୁଁ, ତାକୁ ନିକେ ଇଏ ଅଭିଯୋଗ ନେବାର୍ ଲାଗି ଆସି ଦେବାର୍ ଲାଗି ଆସିଛୁଁ। ଆମକୁ ବହୁତ ହ୍ୟାରାସ୍ କଲା ମେଦାଲ କରୁଛନ୍ ଇଏ ଟ୍ରକ୍ ୟୁନିୟନ ବାଲେ। କାଲି ଇଏ ଆମର୍ ଯାଇଥିଲେ କାଣା କି ତହସିଲଦାର ମ୍ୟାଡ଼ାମ ଯାଇଥିଲେ, ଆଉ ତାହାକୁ କହିଲା ପରେ ସେ ଆଗୁ ଗୋଟେ ଥର ଯାଇକରି ବି ଦେଖିକରି ଆସିଥିଲେ ଯେ ଇ ଜାଗାରେ କେନ୍ସି ଗଭର୍ଣ୍ଣମେଣ୍ଟ ଜାଗା ନାଇଁ ନ ବୋଲଲେ, ଏଇଟା ରେଲୱେ ଜାଗା ବୋଇଲେ। ତାଙ୍କର ନପାଜୁଖା କଲା ପରେ ଆର୍ ଇ ଜାଗାରେ ନାଇଁ ହୋଇପାରେ ବୋଲିକରି କହିଥିଲେ। ତାରପରେ କାଲି ଆସିକରି ଏକଦମ ସଡନଲି ଗୋଟେ ଭ୍ୟାନରେ ପୋଲିସ ପ୍ରଶାସନକେ ଧରିକରି ଯାଇଥିଲେ ଆର୍ ଆମକୁ କାହାକେ ନାଇଁ ଜନେଇକରି ଡାଇରେକ୍ଟ ସେ ଜାଗାଟା ସଫା ସୁତରା କରିକରି ଏକଦମ ତାଙ୍କର ଟ୍ରକ୍ ରଖବାର୍ ଲାଗି ଇଏ କଲେ। ଯେତେବେଲେ ଆମେ ଖବର ପାଇକରି ଆସିଲୁ କି ଏନ୍ତା କରୁଛନ୍ ବୋଲିକରି, ସେମାନେ ଆମକୁ ଉଲ୍ଟିଆ ମାରପିଟ କରବାର୍ ଲାଗି ଆସିଲେ। ପୁରା ପୋଲିସ ଫୋର୍ସ ଥିଲେ, ତାଙ୍କର ସାମ୍ନାରେ ହିଁ ମାରପିଟ କରବାର୍ ମିତାଲ ସେମାନେ କରି ବସଲେ। ଆମେ ସେଥିର୍ ଲାଗି ଆମେ କିଛି ନା କରଲୁ ଆର୍ ତାହାକୁ କହିଲୁ ବି, ଆପଣଙ୍କର ସାମ୍ନାରେ ଆଜି ଥାଇକରି ମାନେ ଏତ୍କିରି କରୁଛନ୍, ହେଲେ କାଲି ଯଦି ମାନେ ଟ୍ରକ୍ ନୁହେଁ ଆନନ୍ ଆର୍ ମାରପିଟ କରବାର୍ ଲାଗି ଯାଉଛନ୍, କାଲକେ ଯଦି ଟ୍ରକ୍ ଆନି ଆସିଲେ ଇମାନେ ଆମକୁ କାଣା କରିପାରିବେ? ଆପଣମାନେ ଦେଖୁଛନ୍ ବୋଲିକି କହିଲା ପରେ ବି ସେମାନେ ଆମର କଥା କିଛି ନାଇଁ ଶୁଣିଲେ। ଆଉ ପାଖେ ଗୋଟେ ସ୍କୁଲ ବି ଅଛେ, ଛୁଆମାନେ ଯାଉଛନ୍, ପଢ଼ି ଯାଉଛନ୍, ଆଉଛନ୍, ହେଥିର୍ଲାଗି ବହୁତ ଇଏ ହଉଛେ। କାଲି ଗୋଟେ କେନ୍ସି ଦୁର୍ଘଟଣାଟେ ହେଲେ ସେଥିର୍ ଲାଗି ଦାୟୀ କିଏ ହେବା? କାଲି ଗୋଟେ ଆମର ଟୁକେଲଟେ ଯଦି ପଢ଼ିକରି କେନ୍ସି ଅତାବିରାନୁ କେନ୍ସି ନୁ ଆସିଲେ, ସେ ଓଭରବ୍ରିଜ ଉପରେ ହିଁ ଉତରୁଛେ ଆଉ ଗାଁକେ ଯାଉଛେ। ଗାଁକେ ଗଲା ବେଲକେ ଦେଖୁଛନ୍ ଡ୍ରାଇଭର ଯାତେ ଇଏ କେନ୍ ଛୁଆଟାକୁ ସେ ଭିତରକେ ଘିଚି ନେଇକରି କିଛି ଗୋଟେ ଅଘଟଣ ଘଟେଇ ଦେଲା, ସେଥିର୍ ଲାଗି ଦାୟୀ କିଏ ହେବା? କାଲକେ ଛୁଆ ଗୋଟେ ଯଦି ବ୍ୟାକ୍ କରୁଥିବେ ଟ୍ରକରେ, ସେଟାକେ ଯଦି ଚେପେଇ ନେଲେ ସେଥିର୍ ଲାଗି ଦାୟୀ କିଏ ହେବା?
ତହସିଲଦାର ମ୍ୟାଡାମ, ଆପଣ କହିଲେ ତହସିଲଦାର ମ୍ୟାଡାମ ଥିଲେ ଆଉ ସେମାନେ ଦାଦାଗିରି କରୁଥିଲେ।
ହଁ। ହଁ, ତହସିଲଦାର ମ୍ୟାଡ଼ାମ ଥିଲେ, ପୋଲିସ ପ୍ରଶାସନ ବି ଥିଲା, ତାର ଉପରେ ସେମାନେ ଦାଦାଗିରି କରୁଥିଲେ। ଆମେ କର୍ମ ହିଁ କର୍ମ, ଆଉ ଆମେ ଏତ୍କି ଚୁପ୍ କରିଦେଇଛୁ, କିଏ ତୁମର କଥା ନାଇଁ ଶୁଣନ୍ ବୋଲିକରି କହିଲେ ବେଲେ ବାଧ୍ୟ ହେଇକରି ଆମେ ଆସିଛୁଁ ଇନକେ କଲେକ୍ଟର ଅଫିସକେ।
ଏଇ ଜାଗାରେ ପୁଲିସ ସାମ୍ନାରେ ଆପଣଙ୍କୁ ଧମକି ଦିଆଯାଇଛି କଣ?
ପୁଲିସ ସାମ୍ନାରେ ଧମକି ଦେଇଛନ୍। କାଲି ପୁଲିସ ପ୍ରଶାସନ ଥିଲା ଆର୍ ତାର ସାମ୍ନାରେ ଆମକୁ ଧମକି ଦେଇଛନ୍।
ଯଦି ପୋଲିସ ଥାଇକି ଯଦି ଧମକଉଛନ୍ତି, ଯଦି ପୋଲିସ ପଳେଇଲେ କେନ୍ତା କରିବେ?
ହେଇ ଜିନିଷଟା ଆମେ କହୁଛୁଁ, ପୋଲିସ ପଲା ଥାଇ କରି ଯଦି ଧମକେଇ ଦଉଛନ୍ ଆର୍ ସେନୁ ଆମେ ଇଏନୁ ଆମେ ପାର୍କିଂ କର୍ମୁ ବୋଲୁଛନ୍, କାଲି ଯଦି ପୋଲିସ ନାଇଁ ଥିବା ଆମକୁ କାଣା କରିବେ ସେମାନେ? ମାରପିଟ କରିବେ, ଆମକୁ ବହୁତ କିଛି କରିପାରିବେ ସେମାନେ। ତାରପରେ ଆମେ କାର ନିକେ ଯିମୁ? ପୋଲିସ ପ୍ରଶାସନ ନିକେ ଥାଇ କରି ଯଦି କରୁଛନ୍ ବେଲେ ସେଥି ଆମର କଥା ଆର୍ କିଏ ଶୁଣବା?
ଯଦି ଆପଣଙ୍କ କଥା ନାଇଁ ଶୁଣିଲେ କେନ୍ତା କରିବ?
ଆମେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେମୁ।
ବିନୋଦିନୀ ସାହୁ, ତୁରା, ବିନୋଦିନୀ ସାହୁ, ବାନନଟିକରା, ତୁରା ପଞ୍ଚାୟତ। ଆମର୍ ରାସ୍ତା ଆଉ କେ ଆଉ ଜାମ୍ କରୁଛନ୍, ଟ୍ରକ୍ ରଖମୁ, ଶହ ଶହ ଟ୍ରକ୍ ବୋଲଛନ୍। ଆମର୍ ଛୋଟ୍ ଛୁଆମାନେ ସବୁ ପଢ଼ି ଯାଉଛନ୍, ଛୋଟ୍ ଛୋଟ୍ ଛୁଆମାନେ, କଲେଜ ଟୁକେଲ୍ ମାନେ ଆଉଛନ୍ କି ହେଟା ଆମର୍ ରାସ୍ତା ଏ, ଆମେ କେନ୍ତି ଯା ଆସ କର୍ମୁ?
ତ ଆଉ କିଛି ଅଲଗା ରାସ୍ତା ନାଇଁ ନା?
ଆଉ ନାଇନ, ଆର୍ ଗୁଟେ ରାସ୍ତା ନାଇନ, ହେଟା ରାସ୍ତା ଏ।
ତ ହେନୁ ଟ୍ରକ୍ ରଖିଲେ କାଣା ଅସୁବିଧା ହେବ ଆପଣଙ୍କର?
ଚେପେଇ ନେବେ, କେନ୍ତା କରି ଟୁକେଲ୍ ମାନେ, କଲେଜ ଟୁକେଲ୍ ମାନେ ଉତିରବେ ହେନୁ ଯେ ହେ ବାଟେ କେନ୍ତା କରି ମଦ ମତୁଆଲ ଥିବେ ଆର୍ ଆସିବେ?
ତ କାଣା ଚାହୁଁଛନ୍ ଆପଣ?
ଆମେ ହେନୁ ରାସ୍ତା ଆମେ ରଖିନେ ତ ହେନୁ।
ରଖିନେ ତ? ଯଦି ରଖିଲେ କେନ୍ତା କରିବେ?
ଆମେ ରାଜରାସ୍ତାକେ ଓହ୍ଲାମୁ।
ମୁଇଁ ରାଜେନ୍ଦ୍ର ମିଶ୍ର, ବାନେନଟିକରା ଘର। କାଲି ଆଉ ଗୋଟେ ଇମ୍ପ୍ରୁଭମେଣ୍ଟ ହେଲା। କାଲି ନିଜେ ଇଏ ତହସିଲଦାର ଥାଇକରି ପୁରା ଗୋଟେ ପଲଟନ ପୁଲିସ ଆସିଲେ, ପୁରା ରାସ୍ତାରେ ଘେରି ଦେଲେ। କିଏ ଏଠାନେ ଯଦି ଆୱାଜ କରବ ବେଲେ ତୁମକୁ ଆଜି ଭରିଦେବୁ ବୋଲି ଧମକି ବି ଦେଲେ। ତାର ବାହାରେ ଦେଖିଲୁ ଯେ ଆମେ ଏଠାନେ ଆଉ କିଏ ଆମକୁ ସାହାଯ୍ୟ ନାଇଁ କରିପାରନ୍, ଯେହେତୁ କଲେକ୍ଟର ନିଜେ ଅର୍ଡ଼ର ଦେଇ ଦେଇଛନ୍, ତୁମେ ଯ ଭାଙ୍ଗବ, କିଏ କାଣା ହେଲେ ମୁଇଁ ଦେଖିବି, ଆଉ ପୁଲିସ ପଠେଇ ଦେଇଛନ୍।
ସେଇଟା କହୁଛନ୍ତି।
ବେଲେ ଆମେ ସେଇ ଜିନିଷଟାକେ ଆମେ ତାପରେ ରେଲୱେ ବାଲକୁ ଇନଫର୍ମ କଲୁ। ରେଲୱେ ପୁଲିସକେ ଧନ୍ୟବାଦ, ସେମାନେ ତାଙ୍କର ଫୋର୍ସ ଆସିଲେ, ସେମାନେ ତାଙ୍କର ଜାଗାକେ ଆଇଡେଣ୍ଟିଫାଏ କରିକିରି ସେମାନେ କହିଲେ, ୟା ଏଠାନେ ଇହାଦେ ତମେ କାମ କରି ନା ପାର। ତାପରେ ଆମେ ଖବର ପାଇଛୁଁ, ରାତି କଲେକ୍ଟର ଆଜ୍ଞା ରେଲୱେ ବାଲକୁ ଡକେଇଥିଲେ ଆଉ ସେମାନଙ୍କର ସାଙ୍ଗେ ସୁଲାସୁତୁରା କରବାର ଚେଷ୍ଟା କରୁଛନ୍ ବୋଧେ। ସେଟା ହେଇଗଲା ତ ଆଉ ବିଲକୁଲ ଆମେ କିଛି ବି ନା କରିପାରୁ। ଧନ୍ୟବାଦ ବରଗଡ଼ ଇଏ ରେଲୱେ ପୁଲିସକେ ଯେ ତାଙ୍କ ଲାଗି ଆଜ ଟିକେ ଅଟକିକି ଅଛେ। କିନ୍ତୁ ଆମେ ଡରୁଛୁ, ଆଜ ନା ହେଲେ କାଲ ଫେର୍ ଆସିବେ, ଫେର୍ ଏନ୍ତା ପୁଲିସ ଧରିକି ଆସିବେ, ଆମର ଉପରେ ଅତ୍ୟାଚାର କରିବେ। ଆମେ ଶାନ୍ତିରେ ରହିବାର୍ ଲାଗି ଚାହୁଁଛୁ। ଆମର ଗାଁ ବହୁତ ଶାନ୍ତିପ୍ରିୟ ଗାଁ।
ଆମକୁ ଆସିକରି ଏମାନେ ଡିଷ୍ଟର୍ବ ନାଇଁ କରୁନ୍। ଆମର ଖାଲି ଏତିକି ଗୁହାରି କଲେକ୍ଟର ଆଜ୍ଞାକୁ। ଧନ୍ୟବାଦ।
ଯଦି ଆପଣ ଦାବି ପୂରଣ ନା ହେଲେ?
ଦାବି ପୂରଣ ନାଇଁ ହେଲେ ଆମକୁ ଜାଣା କରାଇ ପଡ଼ବା କର୍ମୁ। NH ଅଛି, ଆମେ NH ବନ୍ଦ କର୍ମୁ। ଯାହାର ଜାଣା ଅସୁବିଧା ହେବା, ତାପରେ ସେମାନେ ପିଟିବେ, ମାରବେ, ଜେଲ୍ ନ ଭରବେ, ସେଟା ଆମେ ଦେଖମୁ।
ଆମ ନାଁ କନକ ନାଗ। ଆମେ ବାନ୍ଧେନ ଠିକରା ଯେ ଏନୁ ଟ୍ରକ୍ ମାନେ ଯେ ରଖୁଛନ୍, ଆମର୍ ଛୁଆମାନେ ସ୍କୁଲ ମାନେ ଯାଉଛନ୍ ଏ ବାଟୁ ଆଉ ଆସି ଯାଇ ନାଇଁ ପାରନ୍। ଏତେ ଜହ ଗାଡ଼ି ରଖିଲେ କେନ୍ ଆଡ଼ୁ ଆସିପାରିବି? ଏଟା ଆମର୍ ଗୁଟେ ରାସ୍ତା। ଆମେ ସେ ରାସ୍ତା ଲାଗି ଆମେ କହୁଛୁ, ମନା କରୁଛୁଁ। ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛେ, ସବୁ ଅଛେ। ଛୁଆ ଯା ଆସି ଆସ କଲେଜ ଯାଉଛନ୍, ସବୁ ଯାଉଛନ୍। ଏ ଗୁଟେ ରାସ୍ତା ନ ଆମର।
ଏବେ କାଣା ଚାହୁଁଛନ୍?
ଆମେ ହେନ କରିନି ଦଉଁ ବୋଲି ଭାବୁଛୁଁ।
ଟ୍ରକ୍ ନାଇଁ ରଖିଦଉଁ।
ଦରକାର ପଡ଼ିଲେ?
ଦରକାର ପଡ଼ିଲେ ସମସ୍ତେ ଯିମୁ ଆମେ ରାସ୍ତା ଲାଗି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।